ନମସ୍କାର ଓଡ଼ିଶା, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗ୍ରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ, ଆପଣମାନେ ଦେଖୁଥିବେ ଆମ ଗାଁ ନଦୀ ପଠାରେ। ଏ ଜାଗାକୁ ଆସିବାର କାରଣଟା ହେଉଛି ଆମର ଯେଉଁ ଭଦ୍ରଲୋକ ଯାଉଛନ୍ତି ଆମ ସହିତ କଣ୍ଟେଣ୍ଟ ଭିଡ଼ିଓରେ, ଆମେ ବର୍ତ୍ତମାନ ତାଙ୍କୁ ଆଜି ପାଇଲୁନି ତାଙ୍କ ଘରଠି। ସେଥିପାଇଁ ଭୋଳା, ସିତୁ, ମୁଁ ତାଙ୍କୁ ଖୋଜିବାକୁ ପଳେଇ ଆସିଛୁ ନଦୀ ପଠାକୁ, ଆମ ଗାଁ ନଦୀ ପଠାକୁ। ତ ତାଙ୍କ ଗାଁ ଲୋକ କହିଲେ ସିଏ କୁଆଡ଼େ ଯାଇଛନ୍ତି ଘାସ ନେବା ପାଇଁ ତାଙ୍କ ଗାଈ ପାଇଁ। ତ ଆମେ ଆଜି ଦେଖିବା ସେଇ ଭଦ୍ରଲୋକ ତାଙ୍କ ଗାଁର କେଉଁ ବିଲ ପଟକୁ ଆସିଛନ୍ତି ଆଉ ଘାସ କେମିତି ମାନେ ଉପୁଡ଼ଉଛନ୍ତି, ଦାରେ ନା ହାତରେ ନା କେଉଁଥିରେ, ଆଉ ତାଙ୍କ ଘାସ ଉପୁଡ଼ିବାର ପ୍ରଣାଳୀଟା ଦେଖିବା। ଆମେ ତାଙ୍କୁ ଖୋଜି ଖୋଜି ଆସିକି ନଦୀ ପଟରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମ ଗାଁର ଗୋଟେ ଅଛି ପୋଖରୀରେ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୋଖରୀଟା ଅଛି, ଆଉ ଏପଟ ସାଇଡ଼୍ଟା ରୋଡ଼ ଅଛି ଆମ ଗାଁ ପଟକୁ ସେପଟକୁ ଯିବାକୁ, ଆଉ ଏପଟ ସାଇଡ଼୍ରେ ଗୋଟେ ରୋଡ଼।
ସେ ଶବଦାହ ହେଇଥିଲା ନା?
ହୁଁ?
ଏଠି ଜଣେ ଶବଦାହ ହେଇଥିଲା ନା?
ହଁ, ଏଇଠି ଆଉ ଗୋଟେ କଥା ଭାଇ, ଏଇ ଜାଗାରେ ଆଉ ଗୋଟେ ଆମର ମନେ ରଖିଥିବେ ମଣିଷ ଗୋଟେ ପୋଡ଼ା ହେଇଛି। ଏଇ ଜାଗାକୁ ଆଜି ରାତି ଆସିବାର ପ୍ଲାନିଂ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲ ଯିବା, ଦେଖିବେ, ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ଜୁଇଟେ ଅଛି, ହେଲା, ମଣିଷ ଗୋଟେ ପୋଡ଼ା ହେଇଥିଲା ଏବେ ରିସେଣ୍ଟଲି 2 ଦିନ ତଳେ। ଦେଖ ଏଇଠି ହେଲା, ଦେଖିଲ ଜୁଇଟା ଅଛି। ଏଇଟା ନଦୀଟା ହେଲା, ନଦୀରେ ଆଉ ପାଣି ନାହିଁ, ବାଲି ତ ନାହିଁ, ଆଉ କୁଆଡ଼େ ଆସିବ। ତ ଡେରି ନ କରିକି ଆମେ ଚାଲ ଦେଖିବା ବାବାଙ୍କର ଘାସ କଟା ପ୍ରଣାଳୀ, ସେ କେଉଁ ପ୍ରକାର କେଉଁ ପ୍ରଣାଳୀରେ ଘାସ କାଟୁଛନ୍ତି ଆଉ କେମିତି କ'ଣ କରୁଛନ୍ତି। ଭୋଳା, ଯିବୁ? ଯିବୁ ଘାସ କଟା ଦେଖିବାକୁ? ଆରେ ସିତୁ, ଆସେ, ଯିବୁ। ତ ଦେଖିବା ବାବା ଆମର କେଉଁ ପ୍ରକାର ଘାସ କାଟୁଛନ୍ତି ଆଉ କେମିତି କ'ଣ କରୁଛନ୍ତି। ଆରେ ଏଇଥିରେ ଏଇ ଗଛ ଗୁରା କୋଉ ଗୋଟେ ଇଏ ହଉଛି। ଭୋଳା, ଗୀତ ଲଗା ନା, କପିରାଇଟ୍ ଲାଗିବ। ଏଇଗୁରାକ, ଏଇ ପତ୍ର ଗୁରା ବାସଙ୍ଗ ପତ୍ର ହେଲା। ଏରା ଏଇ ପତ୍ର, ଏଇ ଫୁଲ ଗୁଡ଼ା ନୁହଁ କି? ଏଇ ଫୁଲ ଗୁରା ଔଷଧ ହଉଛି ରେ, କୋଉ ଔଷଧ ଗୋଟେ ହଉଛି, ମୁଁ ଦେଖିଥିଲି ୟୁଟ୍ୟୁବରେ। ନଦୀ ପଠାରେ, ନଦୀରେ ଅଳ୍ପ ଅଳ୍ପ ପାଣି ଯାଉଛି ଏଠି ନା। ଜୁଇଟା ସେଠି, ସିତୁ ଗଛ ଗୋଟେ ହେଇଠି। ଚାଲ ଯିବା ଦେଖିବା। ତୁ ଗୀତ ଲଗା ନା, ଗୀତ ଲଗେଇଲେ କପିରାଇଟ୍ ଲାଗିବ ରେ ପୁଅ। ଚାଲ ଯିବା ନଦୀ ପଠାରେ, ବାବା ଘାସ କୋଉ ପଟେ ଉପୁଡ଼ଉଛନ୍ତି ଦେଖିବା, ଆଉ ଘାସ ତାଙ୍କର ପ୍ରଣାଳୀ ଦେଖିଏ। ଶଳା ଏଇଠିରେ ଭଦ୍ରଲୋକ, ଏଇଠି ଦେଖ ଏଇଠି।
ଏ ଭଦ୍ରଲୋକି, ଏ ଭଦ୍ରଲୋକି।
ତ ଚାଲ ଯିବା, ବାବା ପାଖକୁ ଯିବା। ବାବା ଆଜି କେମିତି ଘାସ କାଟୁଛନ୍ତି। ବିଲ ବଢିଆ ଅଛି ତ। ଏ କଣ ଉପୁଡ଼ଉଛନ୍ତି ନା କ'ଣ? ଭାଇ, ଆପଣ ଜାଣିଥିବେ ବର୍ତ୍ତମାନ ସମୟର ବିଲ ଗୁଡ଼ା ପୁରା ସବୁଜପୂର୍ଣ୍ଣ ଟିକେ ଦେଖାଯାଉଛି, କାହିଁକିନା ମୁଗ ହକା ହେଇଛି। ତାପରେ ଆମର ଧାନ କଟା ବି ସବୁଆଡ଼େ ସରିଲାଣି, ଘାସ ଫାସ ବି ଦେଖିବାକୁ ଚାଲିଛି ଭଲ। ଭୋଳା, ସିତୁ, ମୁଁ ଯାଉଛି। ବାବା ଏଇଠି ଅଛନ୍ତି, ତାଙ୍କୁ ପଚାରିବା ଆଜି ଏଇ ମଶାଣିରେ ଆଜି ନାଇଟ୍ ଷ୍ଟେ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ତମେ ଆସିକି ଏଇଆଡ଼େ, ଆମେ ଖୋଜୁଛୁ ତମ ଗାଁରେ, ତମ ଘର ହକା।
ମାର୍କେଟ ଛାଡ଼ିକି।
ଏ କଣ ମୁଠି ଶାଗ ଇଏ କରୁଛ କି ବାବା? ଏବେ କେତେଟା ସମୟ ହେଲାଣି? 4ଟା ହେଇଗଲାଣି। ତ ଭାଇ, ଭ୍ଲଗ ଟିକେ 4ଟାରୁ ଷ୍ଟାର୍ଟ ହେଉଛି ଆଜି। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବାବାଙ୍କ ସହିତ କଥା ହେବା। ଭଦ୍ର ଲୋକ ଦେଖ, ମୁଠି ଏ କ'ଣ ଉପୁଡ଼ଉଛ? ମୁଠି ଶାଗ? ହାଁ, ମୁଠି ଶାଗ ଖାଇଲେ କ'ଣ ହବ? ବାପା ଯଦି କ'ଣ କହିଲେ ଆପଣ ଟିକେ କମେଣ୍ଟ ବକ୍ସରେ କହିବେ, ଯଦି ଆପଣଙ୍କୁ ଶୁଭିଲା କ'ଣ ହବ ବୋଲିକି। ତମେ ଘାସ ଉପୁଡ଼ିବାକୁ ଆଇଛ ନା ମୁଠି ଶାଗ ଉପୁଡ଼ିବାକୁ ଆଇଛ? ଭଦ୍ର ଲୋକ ଦେଖି ଅନେଇଲ, ଅନେଇଲ ଏପଟକୁ ଅନବ ଯେ କ'ଣ ପାଇଁ?
ବାପା ମାରିବାକୁ ଆଇଛନ୍ତି।
ରହ, କ'ଣ ପାଇଁ ଆସିଛ ଏପଟକୁ?
ଆଇଛି।
ହଁ।
ଘାସ ଉପୁଡ଼େଇ ସାରିଲିଣି, ମୁଠି ଶାଗ ଉପୁଡ଼ଉଛି ଆଉ।
ମୁଠି ଶାଗ?
ହଁ, ମୁଠି ଶାଗ।
ହୁଁ।
ହଁ।
କେତେ ଉପୁଡ଼ିଲାଣି ଦେଖି?
ମୁଠି ଶାଗ ଏଇଠି।
ପୁରା ସାଙ୍ଘାତିକ ମୁଠି ଶାଗ।
ଏରା ଖାଇଲେ କ'ଣ ହବ? ଏରା ଖାଇଲେ କ'ଣ ହବ?
ଏରା ବଢିବ।
ଆଁ? ସୋଦା ସୋଦି କରନି। ତମେ ଜାଣିଲ କି ଆମର ଦେଖିଛ ନା ୟୁଟ୍ୟୁବରେ କାଡୁ ଭାଇ ବୋଲି ଜଣେ ଅଛି? କାଡୁ ଭାଇ ବୋଲି ଜଣେ ଅଛି, ଜାଣିଛ ନା ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ? ତମକୁ ଗୋଟେ ଥର ଦେଖେଇଥିଲି ଯୋଉ ମଦ ପିଇକି ଶୋଧୁଛନ୍ତି। ତମେ ସେମିତି କରିବ କି? ତମକୁ ମଦ ଦିଆହବ, ଶୋଧି ପାରିବ ସେମିତି?
ହଁ।
ଆଁ?
ହଁ, ଏବେ ତ ଫାଲତୁରେ ଶୋଧି ଦେଇଛି।
ଦେଖିବା କାଡୁ ଭାଇ ଆଉ ବାବାଙ୍କୁ ଟକ୍କର ଦବା। ଦେଖିବା ଦି ଜଣଙ୍କ ଭିତରେ ଘମାଘୋଟ ଲଢେଇ ଗୋଟେ କରିବା, ହେଲା ଜଣା ପଡିବ କାହାର ଚେତା ଚୈତନ୍ୟ ଅଧିକ ରହୁଛି। ସିତୁ, ଆଜି ଯେହେତୁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, କିଏ କେତେ ବାଡ଼େଇଲାଣି ରେ?
253।
କିଏ, ଇଂଲଣ୍ଡ? ଆଜି ଇଂଲଣ୍ଡ ଅଛି ଫାଷ୍ଟ ବ୍ୟାଟିଂ। 253 କେତେ ବଲରେ?
43 ଓଭର।
43 ଓଭରରେ।
44 ଓଭର ଚାଲିଛି ଏବେ।
ଚାଲିଛି। ହଉ, ସୀତା ସେ ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ଦେଖୁଛି। ଗୋଟେ ଗଛଟେ ଅଛି ଆମର, ଖରା ହେଇଥିବ ଦେଖିପାରୁଥିବେ, ଏଇଟା ଗଛଟା ଅଛି ହେଲା। ଆମେ ଗଛ ଛାଇରେ ଟିକେ ଶୀତଳମର ଅଛୁ। ଭୋଳାର ବାବାଙ୍କର ସେ ଭୋଳା ଏଠି ମୋବାଇଲ ଧରି କ'ଣ ଖୁଚୁ ଖୁଚୁ କରୁଛି, ବାବା ଏଠି ମୁଠି ଶାଗ ଉପୁଡ଼ଉଛନ୍ତି ହେଲା। ଦେଖ ତ, ଦେଖିବା। ବାବା, ଓ ବାବା, ଏତେ କାହିଁ ବ୍ୟସ୍ତ ହଉଛ ବୋ?
ବାବା, ତୁମେ ଯାଇଛ ଏବେ।
ପିଲାମାନେ ପିଲାମାନେ ତମକୁ ଆଉ ପସନ୍ଦ କରୁନାହାନ୍ତି?
ପିଲାମାନେ ପସନ୍ଦ କରୁନାହାନ୍ତି କଣ, ପିଲାମାନେ ଧାଉଁଛନ୍ତି ପଛରେ।
ଧାଉଁଛନ୍ତି?
ହଁ।
କଣ କହୁଛନ୍ତି?
ପିଲେ କହୁଛନ୍ତି, ବାବା ତମେ ଆମକୁ ଛାଡିକି ଗଲେ ହବ, ତମେ ଯୁଆଡେ ଯିବୁ ଆମେ ସେଇଆଡେ ଯିବୁ।
ଏମିତି କହୁଛନ୍ତି?
ହଁ।
ଆଉ ତାହେଲେ ତମ ତାହେଲେ କ୍ରେଜ ଅଧିକ ଅଛି। ଆଁ?
ଅଧିକ।
କ୍ରେଜ ଅଧିକ ଅଛି ତାହେଲେ। ହୁଁ। ତ ବାବା ଦେଖିବ ତ ମୁଠି ଶାଗରେ ଉପଡ଼ିଆରେ ବ୍ୟସ୍ତ ଅଛନ୍ତି। ଘାସ ଉପଡ଼ିଆ ଲୋକ ମୁଠି ଶାଗ କଣ ଉପୁଡ଼ୁଛ ଗୋଟେ?
ମୁଠି ଶାଗଟା ଖାଇଲେ ଦେହକୁ ହିତ।
ହୁଁ, ରକ୍ତ ଅଧିକ ହବ ନା କଣ କହିଲ?
ହଁ, ରକ୍ତ ଅଧିକା ହବ। ପିଲା ଜନ୍ମ କରିଥିଲେ ଦେହକୁ ହିତ ହବ।
ତମେ କଣ ପିଲା ଜନ୍ମ କରିବ ନା କଣ?
କଲ ଉଡା ଖାଇଲେ ଭଲ ହବ କହନ।
ହୁଁ।
ହୁଁ।
ତମେ କଣ ପିଲା ଜନ୍ମ କରେ ନା କଣ ବୋ?
ହୁଁ।
ହେଇତି ମୁଠି ଶାଗ ଯେ ଘାସ କାଟିବା ଲୋକ ମୁଠି ଶାଗ କଣ, ମୁଁ ସେ ଜାଣିପାରୁନି ଭଲ ମନ୍ଦ ତମର।
ତମେ ଜାଣିପାରିବ କି?
ହୁଁ।
ତମେ କିଛି ଜାଣିପାରିବନି।
ଆଉ ଯେ
ମୁଠି ଶାଗଟା ମିଳୁଛି କି?
ଆଉ ତାହେଲେ ସବୁଦିନ ଉପୁଡ଼ୁନ, ଉପୁଡ଼େଇ ନେଇ ବଜାରରେ ବିକୁନ।
ତାହେଲେ ଦେଖିବା।
ଆଁ?
ଦେଖିବା କାଲିଠୁ।
ଯେ ଆଜି କେମିତି କଣ କରିବା, ସାଙ୍ଘାତିକ କୋଉ ପଟେ ହବ କଣ?
ଆଜି ହବ ସାଙ୍ଘାତିକ। ଗୋଟେ ସ୍ତ୍ରୀଟେ ପଳେଇଛି ଏଇଠି, ବହୁତ ଆଟାଚ କରୁଛି ଯେ କିଏ ଯାଇପାରୁନାହାନ୍ତି।
ସେ ଯୋଉ ଜାଗାକୁ ଆମେ ଦେଖିକି ଆସିଲେ କି?
ହଁ।
ମୁଁ ଯୋଉ ସେଇ ଜାଗାଟା ଦେଖେଇଛି, ସେ ଜାଗାକୁ ଆସିବା ଆଜି।
ହୁଁ। ହୁଁ।
ରାତିରେ ରହିବା ତାହେଲେ।
ହଁ।
ଆଁ, ଯେ ତମେ ଗାଁ ଲୋକ କହିଲେ ଯେ ବାବା ଘାସ ଉପୁଡ଼ିଆ ଅଛନ୍ତି, ଆମେ ଜାଣିବାକୁ ଚାହିଁଲୁ ଯେ ବାବା କୋଉ ପ୍ରଣାଳୀରେ ଘାସ ଉପୁଡ଼ୁଛନ୍ତି, ଦେଖିବାକୁ ଆସିଲୁ। ସେଇଥିପାଇଁ ମୁଁ କହିଲି ଦାରେ କି ହାତରେ କି ବେଣ୍ଟରେ କି ନଙ୍ଗଳରେ।
ବାବା ଏ ବାବା, ତମେ କଣ ହାତରେ ତୋଳି ଦଉଛ ସବୁ ଇଏ ଗୁଡାକ, ଘାସ ଗୁଡାକ? ଦା କାଇଁ ତମର? ହାତ ଦୁଇ ହେଇଯିବନି?
ଆଙ୍ଗୁଠି ନାହିଁ।
କୋଉ ଆମ ମଝି ଆଙ୍ଗୁଠିଟା ତମର ଅଛି? ଆଁ?
ତମର ନାହିଁ?
ମଝି ଆଙ୍ଗୁଠି ବାବାଙ୍କର ନାହିଁ।
ନାହିଁ, ମତେ ଆଉ କଣ ନାହିଁ ବୋଲି।
ଯେ ଆଜି ନାହିଁ କି ପୂଜା କରିବାକୁ ଯିବନି କି କୋଠିକି?
ହଁ, ଯିବି।
ହୁଁ।
କୋଠିକି ଛାଡିବି, ବାଇଆ କରିଦେବେ ପିଲେ।
ହଉ, ଠାକୁରାଣୀକୁ ଏମିତି ପୂଜା କରୁଥା, ଠାକୁରାଣୀ ଅନେଇଥାଉ ସମସ୍ତଙ୍କୁ, ଭଲରେ ରଖିଥାଉ।
ଦେଖେ, ବାହା ହେଇ ପଡ, ଭୋଜି ଖାଇବା।
କିଏ? ମତେ ଝିଅ ମିଳିବେନି।
ଝିଅ ଗଣ୍ଡା ଗଣ୍ଡା ଆଣିକି ଥୋଇଦେବି।
ଆଁ?
ହଁ।
ତ କଣ ଗୋଟେ ବାବା ଆଜି ଏତେ ଦିନ ପରେ ମତେ କହିଲେଣି ବାହାଘର କଥା। ତ ଯଦି ବାବା ଗୋଟେ ଝିଅଟେ ଦେଖିଦେବେ, ସୁନ୍ଦର ଝିଅଟେ, ମତେ କାହିଁ କେବେ ପଟିଲା ଭଳିଆ ଲାଗୁନି। କାହିଁକି ନା ଦେଖ, ବେକାରିଆ ଟୋକାକୁ କିଏ ପଟିବ ଦେଖି କହିଲ ନା ରେ ବୋଳା?
ଆମକୁ ବେକାର କହିବନି।
ଆମେ ବେକାରିଆ ନା କଣ କର୍ମ ଇଏ, ଆମେ କର୍ମ କୋଡ଼ିଆ ଗୁରା ଦେଖି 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 ବୋଳା କଣ ଟିକେ କଲୁ, ଦେଖା ହେଲାନି।
କଣ?
ବେକାରିଆ ନା ଆମେ କଣ?
ନାଇଁ।
ଆଁ?
ଆଜିକାଲି ବେକାରିଆକୁ ଭଲ ଚାକିରି ମିଳୁଛି।
ଆଁ?
ହଁ।
କୋଉ ହଲାଣ୍ଡ ଚାକିରି?
ଏକ ନମ୍ବର ନହେଲେ ଦୁଇ ନମ୍ବର ମିଳିବ ଚାକିରି ସହିତ ସବୁ।
ଆଁ?
ତମକୁ ଏଇଥିରୁ କଣ ଦରକାର?
ହଲାଣ୍ଡ ଚାକିରି।
ଏଗୁଡ଼ା ଦରକାର ନାହିଁ।
ପଛଟେ ଖସି ଦଉଛି।
ଯେ ମୁଠି ଯାକ ତୋଳା ସରିଲା ନା କଣ?
ମୁଣିରେ ବାବା ରଖିବେ ଏଇଠି।
ରହ, ଯେ ଆମ ହାତରେ ଯିବ ନା ତମେ ଯିବ?
ତମ ହାତରେ କୁଆଡେ ନେଇକି ଯିବ?
ହୁଁ।
ମୁଁ ତମ ହାତରେ କୁଆଡେ ଯିବି?
ତ ବାବା କହିଲେଣି ମୋ ପାଇଁ ଗୋଟେ ଝିଅ ଦେଖିବା ପାଇଁ। ବାବା ଯଦି ଦେଖିଦିଅନ୍ତେ ଭଲ ହୁଅନ୍ତା, କାହିଁକିନା ବୟସ ଗଡି ଗଡି ଯାଉଛି, ଆଉ କଣ ବୟସ ଆସୁଛି କି?
ନାଇଁ।
ଆଁ?
ବାବା ମିଆଁ ଖଲିଫାକୁ ଦେଖିଦେବେ।
କାହିଁକିନା ମୋ ପରେ ପରେ ଭୋଳା ପାଳି ବି ପଡିବ ନା। ଆଁ?
ଭୋଳା ତ କଷିଦବ, ସପ୍ତମ ଝିଅକୁ ଧରିକି ପଳେଇ ଆସିବ।
ଟପ।
ସେ ବାବା, ଆମକୁ ସତ କିଛି ଦେବେନି ଝିଅ। ମୁଁ ଭୋଳା କଣ ଗୋଟେ କାନରେ ଫୁସ ଫୁସ ହେଇ କହିଲାଣି ତା କଥା ହେଲା।
ବାବାଙ୍କୁ ଗୋଟେ ଗୁଣି ଗାଣି କରିଦିଅ ମୋ ମାଗିନାକୁ।
ଯେ ବାବା, ଆଜିକାଲି ପରା ଝିଅ ସବୁ ଚାକିରିଆ ଦେଖୁଛନ୍ତି, ଆମେ ତ ଚାକିରି କରୁନେ, କିଏ ଦବ କହିଲ କା ଝିଅକୁ? ଫେରେ ଆମେ ବେକାରୀ।
ଚାକିରିଆ ଦେଖିଲେ ମିଶେକେ ସିଏ ମଙ୍ଗିଯିବେ ନା ପଟିଯିବେ?
ଆଁ?
ହଁ, ଅଛି ନା।
କଣ ଅଛି?
ହଁ।
ନାଇଁ, ଆମକୁ କେହି ଝିଅ
ଆଜିକାଲି ଯାହା ପରିସ୍ଥିତି ହଉଛି, ଟୋକା ମାନେ ଗୋଟେ ଛାଡିକି ଆଉ ଗୋଟାକୁ ଧରୁଛନ୍ତି। ହେଲେ ସିଏ ଛଟପଟ ହେଇକି ମରୁଛନ୍ତି। ତାଙ୍କୁ ହେଇ ସକାଶେ ଚାକିରି ଗୋଟେ ଦିଆହଉଛି ଆଉ 2 ଲକ୍ଷ ଖଣ୍ଡେ କ୍ୟାସ ଦିଆହଉଛି। ପଟି ଯାଉଛନ୍ତି ଟୋକା ମାନେ।
ଏ ମତେ ଝିଅ ମିଳିବେ?
ହଁ, ଆଉ ସାଙ୍ଘାତିକ।
କେବେ ଦେଖିବ?
ହଁ, ଏବେ ତ ହେଇଯିବ ଏଇ ମାଘ ମାସ ଶେଷକୁ।
ଏ ସତରେ ନା ମିଛ କହୁଛ?
ହଁ।
ଆଁ?
ହଁ।
କଣ କରିବା, ବାକି ସାକି ତ ବହୁତ ହେଇଯାଇଛି ମୁଁ।
ବାକି ହେଇଗଲେ ସେ 2 ଲକ୍ଷ 4 ଲକ୍ଷ ଦବ। ଆଉ ବାକି ସୁଝା ହବ।
ଏ କାଳିଟା ନା ଗୋରିଟା ଦେଖିବା?
ନା, ଗୋରି ନା କାଳି ଆଉ ନାହାନ୍ତି ଏ ଯୁଗରେ। ଇଏ ହାଇବ୍ରିଡ ମଞ୍ଜି ପଇଲାଣି, ଇଏ କଳା ମଞ୍ଜି ନୁହଁ ଆଉ ନାଇଁ।
ଏ ଶୁଣେ ଡାକ୍ତର ନା।
ଆଁ?
ଗୋରା ଆଜିକାଲି କଳା ଝିଅ କୋଉଠି ଅଛି ଦେଖୁଛୁ? ସମସ୍ତେ ମେକଅପ୍ ବାଟି ହେବେ ସମସ୍ତେ ମେକଅପ୍।
ଯେ ହଉ ବାବା, ଡେରି କରିବାନି, ସମୟ ଘନେଇ ଘନେଇ ଆସିଲାଣି ହେଲା। ସେ ଭୋଳା ଫେରେ କଣ ଗାଁକୁ ଯିବ, ତମେ ଫେରେ ଠାକୁରାଣୀ ପୂଜା କରିବାକୁ କୋଠିକି ଯିବ।
ହଁ।
ଆମେ ଫେରେ ଯିବୁ ଏଡିଟିଂ ଫେଡିଟିଂ କେତେ କଣ କାମ ଅଛି ତ ଆଜି ତାହେଲେ ଏଇଠି ରାତିରେ ନାଇଟ୍ କ୍ୟାମ୍ପିଂ ହବ ନାଇଁ କି?
କରିବାକୁ ଯିବ। ହଁ।
ଆଁ?
ଆଜି ଏଇଠି ହବ।
ଆଉ ଲୋକମାନେ ଏବେ ଭିଡିଓ ଦେଖୁନାହାନ୍ତି, ତାଙ୍କୁ କଣ କହିବ?
ଭିଡିଓ ଦେଖୁନାହାନ୍ତି?
ନାଇଁ ବା, ଏବେ ଆଉ ଭିଡିଓ କାହିଁ ଲୋକ ଦେଖୁନାହାନ୍ତି ଏତେ।
ଦେଖିବେ ନା, ଗୋଟେ ମଝିରେ ମଝିରେ ଗୋଟେ ରେକର୍ଡ ଡ୍ୟାନ୍ସ ଚାଲିବ।
ହଁ।
ହଁ।
ଲୋକଙ୍କୁ କହିଦିଅ ଆମ ଭିଡିଓ ଭଲ ଲାଗୁଛି ନା ଭଲ ଲାଗୁନି, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ଆମେ ନହେଲେ ଚେଞ୍ଜ କରିବା।
ବାସ୍, ଭଲ ନ ଲାଗିଲେ କମେଣ୍ଟ କରିବେ।
ହଁ।
ନହେଲେ
ଆଜି ଯଦି ଭଲ ଲାଗୁଛି ସମସ୍ତେ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ସେୟାର ବି କରିବେ।
ନାଇଁ କି?
ହଁ।
ଆମକୁ କହ ଲାଇକ୍ କରିବ।
ହଁ, ଲାଇକ୍ କରିବ।
Like.
Like.
Share.
Share.
Subscribe.
Subscribe.
Comment.
Comment.
And share.
And share.
And subscribe.
And subscribe.
Ready.
Ready.
ହଁ ଭାଇ, ରେଡି। ତାଳି।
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 ହଁ।
ତାଳି।
ହଉ, ଚାଲ ଯିବା ହାରି। ତ ଗାଏଜ, ବର୍ତ୍ତମାନ ଦେଖିଲେ ଆପଣ କୋଉ ପ୍ରକାର ମଜା ମସ୍ତି ହେଇଥିଲା। ବାବା ଘାସ ଉପୁଡ଼ିବା ବଦଳରେ ମୁଠି ଶାଗ ମୁଠି ମାରୁଥିଲେ।
ବାବା।
ମୁଠି ଶାଗ ଉପୁଡଉଥିଲେ। ତ ଭିଡ଼ିଓଟା ଆଉ ବହୁତ ଲମ୍ବେଇବାନି, କାହିଁକିନା ସମୟ ଆସିକି 5ଟା 4:30 ପ୍ଲସ୍ ହେଲାଣି।
ବାବା,
କାହିଁକିନା ଭୋଳା ଯିବ ଗାଁକୁ, ଆମେ ବି ଯିବୁ ଏଡିଟିଂ ଫେଡିଟିଂ କିଛି କାମ ଆମର ଅଲଗା କାମ ଅଛି ଶୀତର ମୋର। ଆଉ ବାବା ବି ଯିବେ ମଙ୍ଗଳା କୋଠିକି ଯିବେ, ସେ ପୂଜା କରିବେ। ତ ଠାକୁରାଣୀ ପାଖରେ ଆମର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆମ ଦର୍ଶକମାନଙ୍କୁ ବି ଭଲରେ ରଖିଥାନ୍ତୁ, ଏତିକି କାମନା କରୁଛୁ। ଆମେ ତ ଆଉ କିଛି ଟଙ୍କା ପଇସା ଦେଇପାରିବୁନି, କାହିଁକିନା ଆମେ ତ ଗରିବ ଗଲା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରି ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭ୍ଲଗରେ।